ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଏପ୍ରିଲ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ନବମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 10 ତାରିଖ ଠାରୁ ନବମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 16 ତାରିଖ ଠାରୁ ନବମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଦଶମ ସ୍ଥାନରେ ରହିବେ। କେତୁ ମାସ ସାରା ଚତୁର୍ଥ ସ୍ଥାନରେ ରହିବେ। ଶନି ମାସ ସାରା ଷଷ୍ଠ ସ୍ଥାନରେ ରହିବେ। ବୃହସ୍ପତି ଏପ୍ରିଲ ମାସ 5 ତାରିଖ ଠାରୁ ଆପଣଙ୍କର ସପ୍ତମରେ ସଞ୍ଚରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ, ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। କିନ୍ତୁ ସର୍ବପ୍ରଥମେ ସବୁଠାରୁ ବଡ଼ ପରିବର୍ତ୍ତନ ଯାହାକି ବୃହସ୍ପତିଙ୍କ ଚଳନ ଆପଣଙ୍କ ରାଶି ପାଇଁ ରହିବ ସେ ବିଷୟରେ ଆମେ କିଛି ଜାଣିବା। ତତ୍ପରେ ମାସିକ ରାଶିଫଳ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ବୃହସ୍ପତି ଏପ୍ରିଲ ମାସ 5 ତାରିଖ ଠାରୁ ଆପଣଙ୍କର ସପ୍ତମ ସ୍ଥାନରେ ସଞ୍ଚରଣ କରିବେ, ଯାହାଫଳରେ ଆପଣଙ୍କ ରାଶି ପାଇଁ ଗୁରୁଶୁଦ୍ଧି ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ସମ୍ପାଦିତ ହେବାର ଅନେକ ଯୋଗ ରହିବ। ଅର୍ଥାତ୍ ଏହି ସମୟରେ ବିବାହ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ନୂତନ ବିବାହ କାର୍ଯ୍ୟ ସମ୍ପାଦିତ କରିବା ସହିତ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବ ଏବଂ ଏହି ସମୟରେ ବ୍ରତ ଘର, ନୂତନ ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପାଦିତ ହେବାର ଅନେକ ଶୁଭ ଯୋଗ ଗୁଡ଼ିକ ରହିବ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ହେବା ସହିତ ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ବିବାଦ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ, ବ୍ୟବସାୟରୁ ଲାଭ ମିଳିବା ସହିତ ସାଙ୍ଗସାଥୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କାରବାରରେ ଅନେକ ଉନ୍ନତି ଆସିବ, କିଛି ଅର୍ଥ ଲାଭ ହେବାର ଯୋଗ ରହିଛି। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବା ସହିତ ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ମାନସିକ ଅଶାନ୍ତି ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ମାନସିକ ରୂପେ ଆପଣ ଷ୍ଟ୍ରଙ୍ଗ ରହିବେ। ତେଣୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ଜୀବନରେ ସୁଖଦ ସମୟ ଗୁଡ଼ିକ ଆଣିଦେବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ମଧ୍ୟ ଆଗାମୀ ଦିନରେ ରହିବ। ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଶୁଭରେ ରହୁଥିବାରୁ ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ଏସବୁ ଦିଗରେ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏ ମାସରେ ବୃହସ୍ପତି, ମଙ୍ଗଳ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବି, ଶୁକ୍ର ଏବଂ ବୁଧ ପ୍ରାୟତଃ ବଳବାନ ରହୁଥିବାରୁ ଆପଣଙ୍କ ରାଶି ପାଇଁ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ଆଣିଦେବେ, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା କିଛି ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଚିନ୍ତିତ ରହିବେ। ଶାରୀରିକ ପୀଡ଼ା ଅନେକ କ୍ଷେତ୍ରରୁ ପ୍ରାପ୍ତି ହେବାର ଯୋଗ ରହିଛି। ରକ୍ତଚାପ ବୃଦ୍ଧି, ଆଖିରେ ସମସ୍ୟା, ଯେଉଁମାନଙ୍କର ଡାଇବେଟିସ୍ ରହିଛି ସେମାନେ ଟିକେ ଅଧିକ ଯତ୍ନବାନ ହେବେ ଏହି ସମୟରେ। ମୂତ୍ର ରୋଗ ବୃଦ୍ଧି ଏବଂ ଅସ୍ଥିଗତ ସମସ୍ୟା, ହୃଦୟଜନିତ ସମସ୍ୟା ଅନେକ ଉପୁଜିବାର ସମ୍ଭାବନା ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଶରୀର ଆରୋଗ୍ୟ ହେବ। ଆପଣଙ୍କର ଶରୀରରେ ଯେଉଁ ସବୁ ପୀଡ଼ା ଲାଗି ରହୁଥିଲା ତାହା ଦୂରୀଭୂତ ହେବ ଏବଂ ମାନସିକ ରୂପେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନକୁ ରହିବ, ତେଣୁ ଆପଣ କିଛି କିଛି ଦିଗରେ କେୟାରଫୁଲ୍ ରହିବା ଆବଶ୍ୟକ। ଯଦି ଆପଣ ନୂତନ ଗର୍ଭ ଇତ୍ୟାଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, ବ୍ୟବସାୟ ଏବଂ କର୍ମମୟ ଜୀବନ କିପରି ରହିବ। ମାସର ପ୍ରଥମାର୍ଦ୍ଧରେ କର୍ମମୟ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ବୃଦ୍ଧି ହେବ। କର୍ମର ଚାପ ଆପଣଙ୍କ ଉପରେ ଅଧିକ ରହିବ। ଆପଣ ଚାକିରି ମଧ୍ୟ ଛାଡ଼ିଦେବାର ଯୋଗ ରହିଛି କିମ୍ବା ଚାକିରି ଇତ୍ୟାଦି ପରିବର୍ତ୍ତନ କରିବାର ଅନେକ ଯୋଗ ରହିଛି, କିମ୍ବା ଏହି ସମୟରେ ଅଧିକ କାର୍ଯ୍ୟଭାର ଯୋଗୁଁ ଆପଣ ମାନସିକ ଭାବେ କିଛି ଅଶାନ୍ତି ମଧ୍ୟ ପ୍ରାପ୍ତି କରିପାରନ୍ତି। ତେଣୁ ମାସର ପ୍ରଥମାର୍ଦ୍ଧରେ ଅନେକ ଗୁଡ଼ିଏ ଗ୍ରହ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ, ଅର୍ଥାତ୍ ରବି, ବୁଧ, ଶୁକ୍ର ରହୁଥିବାରୁ ଆପଣ ଏହି ସମୟରେ ଅଯଥାରେ କିଛି ମାନସିକ ଭାବେ ଟେନସନ୍ ଅଧିକ ପ୍ରାପ୍ତି କରିବେ। ତେଣୁ ସୁରୁଖୁରୁରେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବେ, ବାଦ ବିବାଦରେ ପଡ଼ିବେ ନାହିଁ। ଉପରସ୍ଥ ଅଫିସରଙ୍କ ସହିତ କୌଣସି ବିବାଦ ଏହି ସମୟରେ ଯଦି ନ କରିବେ ଏବଂ ବୁଦ୍ଧି ବିଚାରି ପ୍ରତ୍ୟେକ କାର୍ଯ୍ୟ କରିବା ସହିତ ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଯଦି ନ ନେବେ, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ କର୍ମକ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ମାସର ପ୍ରଥମାର୍ଦ୍ଧରେ ଆର୍ଥିକ ସ୍ଥିତି ପ୍ରାୟତଃ ସାମାନ୍ୟତମ ରହିବ, ଖର୍ଚ୍ଚ କିଛି ଅଧିକ ବଢ଼ିବ। କୌଣସି ନିବେଶ କରିବା ପୂର୍ବରୁ ଆପଣ 10 ଥର ଭାବିବା ଉଚିତ ମାସର ପ୍ରଥମାର୍ଦ୍ଧରେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ହଠାତ୍ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଯିବ। ବୃହସ୍ପତି ଶୁଭରେ ରହିବେ, ରବି, ବୁଧ, ଶୁକ୍ର, ମଙ୍ଗଳ, ରାହୁ ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ କର୍ମମୟ ଜୀବନରେ ଅହେତୁକ ପରିବର୍ତ୍ତନ, ନୂତନ କର୍ମପ୍ରାପ୍ତି, ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ମଧ୍ୟ ବଢ଼ିଯିବ। ଉପରସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ ଏବଂ ଯେଉଁ ସବୁ କାର୍ଯ୍ୟ ଆପଣ ପୂର୍ବରୁ ତ୍ୱରାନ୍ୱିତ ଭାବେ କରିପାରୁନଥିଲେ, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବା ସହିତ ଭାଗ୍ୟ ବୃଦ୍ଧି ହେବ। ଏବଂ ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟ୍ରାଏ କରନ୍ତୁ, ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ଅଧିକ ମନ ବଳାଇଲେ ଏ ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ବାଧା ପ୍ରତିବନ୍ଧକ ଦୂରୀଭୂତ କରିବ। ପିତାଙ୍କ ସହାୟତା ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ପିତାଙ୍କ ଶରୀରର ଟିକେ ଯତ୍ନ ନିଅନ୍ତୁ ଏବଂ ଏହି ସମୟରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟରେ ଅହେତୁକ ବୃଦ୍ଧି କିଛି ପରିଲକ୍ଷିତ ହେବ। ମଙ୍ଗଳ ଏକାଦଶରେ ରହିବେ ଏବଂ ବୃହସ୍ପତି ସପ୍ତମ ସ୍ଥାନରେ ରହିବେ ଏବଂ 16 ତାରିଖ ଠାରୁ ବୁଧ ନବମ ସ୍ଥାନରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ପାର୍ଟନରସିପ୍ ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ନୂତନ ବ୍ୟବସାୟ ଗୁଡ଼ିକ ଏହି ସମୟରେ ଆରମ୍ଭ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ କରିବେ ଏବଂ ଯାହାଫଳରେ ପ୍ରତ୍ୟେକଟି କ୍ଷେତ୍ରରେ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନେ ଲାଭବାନ ମଧ୍ୟ ହେବେ। ଯେଉଁମାନେ ସେୟାର ମାର୍କେଟିଂରେ କାମ କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେମାନେ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ହୁଏତ କିଛି ଲସେସ୍ ହୋଇପାରେ ବା ଆପଣ ଭୁଲରେ କିଛି କିଛି କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି, ପରବର୍ତ୍ତୀ ସମୟରେ ତାକୁ ନେଇ ମଧ୍ୟ ପଶ୍ଚାତାପ କରିପାରନ୍ତି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅହେତୁକ ଭାବେ ବୃଦ୍ଧି ପରିଲକ୍ଷିତ ହେବ। ଆପଣ ଯଦି ଏହି ସମୟରେ ଭୂମି ଜମିଜମା କାର୍ଯ୍ୟ ଗୁଡ଼ିକ କରୁଛନ୍ତି କିମ୍ବା କୌଣସି ବିଲ୍ଡିଂ ମେଟେରିଆଲ ଇତ୍ୟାଦି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ସେ ପ୍ରକାର ବ୍ୟବସାୟ ବାଣିଜ୍ୟ ଠାରୁ ଆପଣଙ୍କୁ ଲାଭ ମିଳିବ କିମ୍ବା ଆପଣ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ରହିବ। ଯେଉଁମାନେ ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ଯାନବାହନ ରିଲେଟେଡ଼ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରାୟତଃ 10 ତାରିଖ ପରଠାରୁ ସେସବୁ ନିଷ୍ପତ୍ତି ଗୁଡ଼ିକ ନେବା ଉଚିତ। 10 ତାରିଖ ଭିତରେ ସମସ୍ୟା କିଛି ଅଧିକ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଭଲ ରହିବ। ମାସର ପ୍ରଥମାର୍ଦ୍ଧରେ ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ଆଧ୍ୟାତ୍ମିକ ଶିକ୍ଷା କ୍ଷେତ୍ରରେ ସେମାନଙ୍କର ସଫଳତା ହାର ଗୁଡ଼ିକ ଅଧିକ ରହିବ। କିଛି କିଛି ଦିଗରେ ଚିନ୍ତିତ ରହିବେ ଶିକ୍ଷାର୍ଥୀମାନେ। ପରିଶ୍ରମର ଫଳ ମାସର ପ୍ରଥମାର୍ଦ୍ଧରେ କମି ଆପଣଙ୍କୁ ମିଳିବ, ତେଣୁ ଅଧିକ ପରିଶ୍ରମ ମାସର ପ୍ରଥମାର୍ଦ୍ଧରେ ଆପଣ କରିବା ଉଚିତ। ମାସର ଦ୍ୱିତୀୟାର୍ଦ୍ଧରେ ଉଚ୍ଚଶିକ୍ଷା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ ପରିଶ୍ରମ ଆପଣଙ୍କର ସାର୍ଥକ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷା ଇତ୍ୟାଦିରେ ଉତ୍ତୀର୍ଣ୍ଣ ହେବେ, ଭଲ ପ୍ରଦର୍ଶନ ଗୁଡ଼ିକ କରିବେ, ସେମାନଙ୍କର ମନୋବଳ ବଢ଼ିବ, ପାଠପଢ଼ାରେ ଆଗ୍ରହ ଅଧିକ ସେମାନେ ପ୍ରକାଶ କରିବେ। ତେଣୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିଗରେ ଆପଣ ସଫଳତା ପାଇବେ, ତାହା ବିଜ୍ଞାନ ହେଉ, ବାଣିଜ୍ୟ ହେଉ ବା କଳା କ୍ଷେତ୍ରରୁ ମାସର ଦ୍ୱିତୀୟାର୍ଦ୍ଧରେ 14 ତାରିଖ ପରଠାରୁ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏପ୍ରିଲ ମାସ 5 ତାରିଖ ଠାରୁ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହିବ। ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଯଦି ଆସୁଛି ତାହା ଫାଇନାଲ ହେବ ଏବଂ ପଣା ସଂକ୍ରାନ୍ତି ପରେ ନୂତନ ବିବାହ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ଅନେକ ଗୁଡ଼ିଏ ସଫଳତା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଉପୁଜିବ, କିଛି ବିବାଦ ଉପୁଜିପାରେ, କିନ୍ତୁ ଜୀବନସାଥୀଙ୍କୁ ନେଇ ସୁଖଦ ସମୟ ଗୁଡ଼ିକ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବ। ଯେଉଁ ସବୁ ବିବାଦ ଗୁଡ଼ିକ ଲାଗି ରହୁଥିଲା ତାହା ସର୍ଟ ଆଉଟ୍ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଅଧିକ ବୃଦ୍ଧି ପାଇବ। ବୃହସ୍ପତିଙ୍କର ସ୍ଥିତି ସପ୍ତମରେ ରହୁଥିବାରୁ ଜୀବନସାଥୀଙ୍କୁ ନେଇ ଆପଣ ନୂତନ କାର୍ଯ୍ୟ କରିବେ। ଜୀବନସାଥୀଙ୍କ ସହିତ ପରାମର୍ଶ କରି କୌଣସି କାର୍ଯ୍ୟ ଗୁଡ଼ିକ ଏହି ସମୟରେ କଲେ ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟ ଅଧିକ ଆପଣଙ୍କର ସୁଖପ୍ରଦ ହେବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ଲଭ୍ରେ କିଛି ସମସ୍ୟା ଉପୁଜିପାରେ। ଅବୈଧ ବା ଗୁପ୍ତ ସମ୍ପର୍କ କିଛି ବୃଦ୍ଧି ପାଇବାର ଯୋଗ ରହିଛି, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିପାରିବେ, ନିଜର ମନ କଥା କାହାକୁ ଜଣାଇ ପାରିବେ। ପାରିବାରିକ ଜୀବନ ପୂର୍ବ ଅପେକ୍ଷା କିଛି କିଛି ସୁଖମୟ ହେବ। ଯେଉଁ ସବୁ ମାନସିକ ସ୍ଥିତି ପ୍ରାୟତଃ ଆପଣଙ୍କର ଖରାପ ରହୁଥିଲା ସେଥିରୁ ଆପଣ ମୁକୁଳିବେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ଘର ପରିବାରକୁ ନେଇ କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ସହିତ ମହିଳାମାନେ ଖୁସି ହେବେ ଏବଂ ଗୃହର ବିଭିନ୍ନ କାର୍ଯ୍ୟରେ ସେମାନେ ସକ୍ରିୟ ରହିବେ। ପିଲାପିଲିଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଖୁସି ଅନେକ ଦିଗରୁ ବୃଦ୍ଧି ପାଇବ। ତେଣୁ ପାରିବାରିକ ଜୀବନରେ ସମସ୍ୟା କିଛି ପ୍ରାୟତଃ ଏ ମାସରେ କମି ପରିଲକ୍ଷିତ ହେବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ। ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ତମ୍ବା ଡାଳରେ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଲକ୍ଷ୍ମୀ ମାଙ୍କର ପୂଜା ମଧ୍ୟ ଶୁକ୍ରବାର ଦିନ କରନ୍ତୁ। ଲକ୍ଷ୍ମୀ ମାଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ଶିବଲିଙ୍ଗରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ମଧ୍ୟ ପ୍ରତି ଶୁକ୍ରବାର ଦିନ ଅର୍ପଣ କରନ୍ତୁ। ଏ ମାସରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।